ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା ହାମୁନ। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟା ରୂପରେ ମାଡ଼ ହୋଇଛି ହାମୁନ। ରାତି ପ୍ରାୟ 1:30ରୁ 2:30 ମଧ୍ୟରେ ମାଡ଼ ହୋଇଛି ହାମୁନ। ମାଡ଼ ବେଳେ ପବନର ବେଗ 75ରୁ 85 ଏବଂ ସର୍ବାଧିକ 95 କିଲୋମିଟର ଥିଲା। ଆଗାମୀ 6 ଘଣ୍ଟାରେ ଦୁର୍ବଳ ହୋଇ ଗଭୀର ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବ। ସେପଟେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟରେ ହାଲକା ବର୍ଷାର ସମ୍ଭାବନା ଅଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବ। ବାତ୍ୟା ଦେଖିବା କି ଅପସରିବା ପରେ ଶୀତ ଆସିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବାଂଲାଦେଶର ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା ହାମୁନ ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ରାତି ପ୍ରାୟ 1:30ରୁ 2:30 ମଧ୍ୟରେ ମାଡ଼ ହୋଇଛି ହାମୁନ। ମାଡ଼ ବେଳେ ପବନର ବେଗ ଲ୍ୟାଣ୍ଡଫଲ୍ ବେଳେ 75ରୁ 85 ଏବଂ ସର୍ବାଧିକ ବେଗ ଥିଲା 95 କିଲୋମିଟର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ନେଇଯାଉଛୁ ନ୍ୟୁଜ୍ ରୁମ୍। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଲକ୍ଷ୍ମୀ, ବଙ୍ଗୋପସାଗରରେ ଯେତେବେଳେ ଦୁର୍ବଳ ହୋଇଛି ବାତ୍ୟା ହାମୁନ ଏବଂ ମାଡ଼ ହୋଇଛି, ତ ୟାର ଭିତରେ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ? ଯେତେବେଳେ ପବନର ବେଗ କେମିତି ରହିଥିଲା ଏବଂ ତାର ପ୍ରଭାବରେ କ'ଣ ରହିବ?
ଯେତେବେଳେ ବାତ୍ୟା ହାମୁନ ବିଷୟରେ ଆମେ ଆଲୋଚନା କରୁଛୁ, ସେତେବେଳେ ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିଥିଲା ବା ଆଉ କିଛି ପଡ଼ିବ କି, ତା ଉପରେ ଆମେ ନଜର ପକାଇବାକୁ ପଡ଼ିବ। ଦେଖନ୍ତୁ, ଓଡ଼ିଶା ଉପରେ ଯେଭଳି ଆମେ କହୁଥିଲେ ଯେ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା, ତାପରେ ବାତ୍ୟା ପରିଣତ ହେବା, ଭୀଷଣ ବାତ୍ୟାରେ ପରିଣତ ହେବା ଏବଂ ତାପରେ ପୁଣି ଡିପ୍ରେସନରେ ପରିଣତ ହେବା, ଲ୍ୟାଣ୍ଡଫଲ୍ କରିବା, ପୁରା ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ତାହେଲେ ଆପଣ ଦେଖନ୍ତୁ ଯେ ଓଡ଼ିଶା ଉପରେ ଯେତିକି ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଥିଲା, ଗୋଟେ ମନରେ ଆନ୍ଦୋଳନ କରାଯାଉଥିଲା ଯେ କାଳେ ଦଶହରା ବଜାର, ଦଶହରା ପୂଜା ବଜାର ମାଡ଼ ଖାଇଯିବ, ତାହା ହେଲା ନାହିଁ। ଏଥିପାଇଁ ନା ସମୁଦ୍ର ଭିତରେ ଏହା ଦୁର୍ବଳ ହୋଇଗଲା, କିନ୍ତୁ ତାହା ଲ୍ୟାଣ୍ଡଫଲ୍ କରିଥିଲା ଗତକାଲି 2:15ରୁ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଲ୍ୟାଣ୍ଡଫଲ୍ କଲା ସମୟରେ ସେମିତି କିଛି ବେଶୀ ମଧ୍ୟ କ୍ଷୟକ୍ଷତି କରିନାହିଁ ବାଂଲାଦେଶରେ। ଏବେ ଆସନ୍ତୁ ଦେଖିବା ଯେ ପ୍ରକୃତରେ ବାତ୍ୟାର ସ୍ଥିତି କ'ଣ ଥିଲା ଏବଂ ବର୍ତ୍ତମାନ ପାଇଁ ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି, କେଉଁ କେଉଁ ଜିଲ୍ଲାକୁ ଓଡ଼ିଶାରେ ବର୍ଷାର ପରିମାଣ ବା ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି କି, ଏବଂ ପାଗ ମେଘୁଆ ରହିବ ନା ଶୁଖିଲା ରହିବ ନା ପାଗ ଫିଟିଯିବ, ଏ ପୁରା ତମାମ ଘଟଣା ଉପରେ ନଜର ପକାଇ ନେବା। ଏବେ ଦେଖନ୍ତୁ ପ୍ରକୃତରେ ବାତ୍ୟାର ସ୍ଥିତି କ'ଣ ଥିଲା। ଇଏ ହେଉଛି ଆପଣଙ୍କର windy.com ଯାହା ସୂଚନା ଦେଉଛି ଯେ ଆପଣଙ୍କର ବର୍ତ୍ତମାନର ଷ୍ଟାଟସ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ ଏଇ ରାତି ପାଖାପାଖି 2ଟା 3ଟା ବେଳେ ଏଇ ପାଖାପାଖି ଆପଣଙ୍କର ଲ୍ୟାଣ୍ଡଫଲ୍ କରିଥିଲା। ଆପଣଙ୍କର ବାଂଲାଦେଶ ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିଥିଲା। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ପୁରା ଷ୍ଟାଟସ୍ ଦେଖିବା ବା ତାର ଉତ୍ପତ୍ତି ସ୍ଥଳରୁ ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ଯଦି ଗୋଟେ ଗ୍ରାଫିକାଲି ଆମେ ଦେଖିବା, ତାହେଲେ ଆପଣ ଟିକେ windy.com ପରେ ନ୍ୟାସନାଲ୍ ବୁଲେଟିନ୍ ଆରମ୍ଭ କରିଦେବା। ଟିକେ ଆଇଏମ୍ଡିର ବୁଲେଟିନ୍ ଯାହା କହୁଛି ଯେ ଏହା ଗତିପଥ କେମିତି ଥିଲା, ତାକୁ ଆମେ ନଜର ପକାଇ ନେବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଷ୍ଟାଟସ୍ ହେଉଛି ଏଇ ଜାଗାରେ ରହିଛି, ଅର୍ଥାତ୍ ବାତ୍ୟା ବର୍ତ୍ତମାନ ଦିସ୍ ପଏଣ୍ଟରେ, ଅର୍ଥାତ୍ ବାଂଲାଦେଶର ଏଇ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିଥିବା କୁହାଯାଉଛି। ଏବଂ ଆସନ୍ତୁ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଗତିପଥ କେମିତି ଥିଲା ଏବଂ କେଉଁଠି କିଭଳି ଭାବରେ ଏହା ଗତି କରିଛି। ଦେଖନ୍ତୁ, ଇଏ ହେଉଛି ପୁରା ବାତ୍ୟାର ପୁରା ଗତିପଥର ସ୍ଥିତି ଆପଣ ଦେଖୁଛନ୍ତି, ହାମୁନର ସ୍ଥିତି ଦେଖୁଛନ୍ତି। 21 ତାରିଖରେ ଏହା ଉତ୍ପତ୍ତି ସ୍ଥଳ ରହିଥିଲା ଏବଂ ଏହା ଯେତେବେଳେ ଉତ୍ପତ୍ତି ସ୍ଥଳ ସୃଷ୍ଟି ହେଲା ବା ଯେଉଁଟା ଗୋଟେ ଚିହ୍ନଟ ହେଲା, ଗୋଟେ ଡିଷ୍ଟର୍ବାନ୍ସ ସମୁଦ୍ରରେ ସୃଷ୍ଟି ହୋଇଛି, ତାପରେ ଏହାର ଗତି ବେଗକୁ ନେଇ ଟିକେ ସନ୍ଦିହାନ ଥିଲେ ଏବଂ ଆମେ ମଧ୍ୟ ଆକଳନ କରୁଥିଲୁ ହୁଏତ ଏହା ଏଇଠି କ୍ରିଏଟ୍ ହେଲା ପରେ ହୁଏତ ଏହା ଓଡ଼ିଶାରେ ଆସିପାରେ ବୋଲି ଗୋଟେ ଆକଳନ କରାଯାଉଥିଲା, ଗୋଟେ ସମ୍ଭାବ୍ୟ ଦିଗ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ଏହାର ସମୁଦ୍ର ଭିତରେ, ଆପଣ ଜାଣନ୍ତି ଭଲ ଭାବରେ ଯେ ବାତ୍ୟାର ବେଗ ଦିଗ ସମୁଦ୍ର ଭିତରୁ କହିବା ଠିକ୍ ହେବ ନାହିଁ, କାରଣ ତାର ବିହେଭିଅର ସବୁବେଳେ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଏହା 22 ତାରିଖରେ ଆପଣ ଦେଖନ୍ତୁ, 22 23 ତାରିଖ ବେଳକୁ ଟିକେ ଏହା ବାଂଲାଦେଶ ଆଡ଼କୁ ମୁହିଁଲା ଭଳିଆ ଟିକେ କର୍ଭ କଲା। ପୁଣି ସିଧା ଟିକେ ସମୟ ଗଲା ପରେ 23 ତାରିଖରେ ଆପଣ ଦେଖନ୍ତୁ ଟିକେ ରିକର୍ଭ କଲା। ଏଇ ରିକର୍ଭଟା ହିଁ ଆମ ଓଡ଼ିଶା ପାଇଁ ଟିକେ ଭଲ ବରଦାନ ସାବ୍ୟସ୍ତ ହେଲା। ଏଥିପାଇଁ ଯଦି ଏହା ରିକର୍ଭ କରିନଥାନ୍ତା, ତାହେଲେ ହୁଏତ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ଓଡ଼ିଶା ପାଖାପାଖି ମାଡ଼ ହୋଇଥାନ୍ତା। କିନ୍ତୁ ରିକର୍ଭ କଲା ପରେ ଏହା ଆପଣଙ୍କର ବାଂଲାଦେଶ ଆଡ଼େ ମୁହେଇଲା ଏବଂ ଏହା ଫଳରେ ଆପଣ ଦେଖନ୍ତୁ, ଯେତେବେଳେ ଏଇ ପଏଣ୍ଟରେ ବାତ୍ୟା ରହିଥିଲା ବା ଯେଉଁ ହାମୁନ ରହିଥିଲା, ସେତେବେଳେ କେବଳ ଆଭ୍ୟନ୍ତର ଉପକୂଳ ଓଡ଼ିଶାରେ ଟିକେ ପାଗ କୋହଲା ରହିଥିଲା, ଝିପଝିପ ବର୍ଷା ହେଇଥିଲା, ସାମାନ୍ୟ ବର୍ଷା ମଧ୍ୟ ହୋଇଥିଲା। ଯେତେବେଳେ ଏହା ରିକର୍ଭ କରି ବାଂଲାଦେଶ ଆଡ଼େ ମୁହେଇଲା, ସେତେବେଳେ ଯାହା ଆଶଙ୍କା କରାଯାଉଥିଲା ତାହା ଅପସରିଗଲା ଏବଂ ଓଡ଼ିଶା ଉପରେ ସେତିକି ବର୍ଷା ପବନ ଦେଖିବାକୁ ମିଳିଲା ନାହିଁ। ଏହା ଆମ ପାଇଁ ବଡ଼ ଶୁଭ ସୂଚନା କହିପାରିବା। କିନ୍ତୁ ଏକଥା ଆମେ ମାନିବାକୁ ପଡ଼ିବ ଯେ ବାତ୍ୟାର ପ୍ରଭାବରେ, କାରଣ ବାତ୍ୟା ଯେ କେବଳ ବାଂଲାଦେଶରେ ମାଡ଼ ହେଲା ବୋଲି ଯେ ଓଡ଼ିଶାରେ ବା ପଶ୍ଚିମବଙ୍ଗରେ ପ୍ରଭାବ ପଡ଼ିବ ତାହା ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ଏହା ପ୍ରଭାବ ପଡ଼ିବା ସହିତ ଯେତେବେଳେ ଏହା ଆଗକୁ ଆଗକୁ ଗତି କରୁଥିଲା, ସେତେବେଳେ ଆପଣ ଦେଖନ୍ତୁ ଆର ପ୍ରଭାବରେ ଆପଣ ଦେଖନ୍ତୁ, ଏଇ ପଏଣ୍ଟ ଯଦି ଆମେ ବାଂଲାଦେଶର ଲ୍ୟାଣ୍ଡଫଲ୍ କଥା ଆମେ ଚିନ୍ତା କରୁଛେ, ସେତେବେଳେ ଏହାର ପ୍ରଭାବରେ କୋଲକାତାରେ କିଛି ବର୍ଷା ହେଇଛି, ଉତ୍ତର ଓଡ଼ିଶାରେ ମଧ୍ୟ କିଛି ପାଗ କୋହଲା ରହିଛି। କିନ୍ତୁ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ସେଇ ଆଶଙ୍କା ଦୂରେଇ ହେଇଯାଇଛି ଏବଂ ଏହାର ପ୍ରଭାବ ଏହା ଆମ ପାଇଁ ଗୋଟେ ଭଲ ସୂଚନା ମଧ୍ୟ କହିପାରିବା। ଏବେ ଦେଖିବା ଯେ ପ୍ରକୃତରେ କ'ଣ ରହିଥିଲା ବାତ୍ୟାର। ଇଏ ଆଉ ଗୋଟିଏ ବାତ୍ୟା ଯେଉଁ ଆରବ ସାଗରରେ ଯାହା ସୃଷ୍ଟି ହେଉଛି, ତାର ମଧ୍ୟ ଡାଟା ଆଇଏମ୍ଡି ପ୍ରଦାନ କରିଛି ଏବଂ ଏହାର ପ୍ରଭାବରେ ଆପଣ ଦେଖନ୍ତୁ, ଚାରିଟି ଫଟୋ ଯାହା ରଖିଛି ପାଣିପାଗ ବିଭାଗ ଦେଇଛି ଯେ 25 ତାରିଖ ବେଳକୁ ଏହା ବର୍ତ୍ତମାନ ଲଘୁଚାପ ପରିଣତ ହୋଇସାରିଛି ଏବଂ ଏ ବାଂଲାଦେଶରେ ଟିକେ ବର୍ଷା ହେଉଛି, ଓଡ଼ିଶାରେ ମଧ୍ୟ ପାଗ ଫିଟିଗଲାଣି ଏବଂ 27 ତାରିଖ ବେଳକୁ ନୋ ୱାର୍ଣ୍ଣିଂ ସୂଚନା ଦେଇଛି। ଅର୍ଥ ଆଉ ଦିନେ ଭିତରେ ପାଗ ପୁରା ସଫା ହେଇଯିବ, ପୁରା କ୍ଲିଅର ହେଇଯିବ, ଆଉ ବର୍ଷାର ପରିମାଣ ରହିବ ନାହିଁ, ପାଗ ମୁକ୍ତ ହୋଇଯିବ ଏବଂ ଏହାପରେ ଶୀତ ପଡ଼ିବା ଆରମ୍ଭ ହୋଇଯିବ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବାତ୍ୟାର ପୁରା ଷ୍ଟାଟସ୍ ଟିକେ କ୍ଲିଅରଲି ବୁଝିବାକୁ ଚାହିଁଲେ ଯେ ବର୍ତ୍ତମାନ ଆମ ଓଡ଼ିଶା ଉପରେ ଆଉ କୌଣସି ପବନ ବା ବର୍ଷାର ସମ୍ଭାବନା ନାହିଁ ଏବଂ ଯଦି କହିବା ତାହେଲେ ବାତ୍ୟାର ଯେଉଁ ପ୍ରଭାବ ରହିବାର ଥିଲା ବୋଲି ଆମେ ଭାବୁଥିଲେ, ତାହା ମଧ୍ୟ ଧୀରେ ଧୀରେ ଦୂରେଇ ଯାଇଛି ଏବଂ ଏହା ଦୁର୍ବଳ ହୋଇ ବାଂଲାଦେଶରେ
ନିଶ୍ଚିତ ଭାବରେ ବଡ଼ ବାତ୍ୟା ଟଳି ଯାଇଛି, ଆଶ୍ୱସ୍ତିକର କଥା ଏବଂ ବାତ୍ୟା ଗଲା, ଶୀତ ଆସିବ, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି। ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।